ସଫଳତାର ସୂତ୍ର ବଖାଣିଛନ୍ତି ଆଇଏଏସ୍। ଭଲ ର୍ୟାଙ୍କ ସହିତ କୃତକାର୍ଯ୍ୟ ହେବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, ତାହା ସେମାନେ ବର୍ଣ୍ଣନା କରିଛନ୍ତି। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରସ୍ତୁତି କଲେ ସଫଳତା ମିଳେ କହିଛନ୍ତି 42 ନମ୍ବର ର୍ୟାଙ୍କ ରଖିଥିବା ପ୍ରଣତି। ସେହିପରି କସ୍ତୁରୀ ପଣ୍ଡା କହିଛନ୍ତି, ଏହା ଏକ ଲମ୍ବା ପ୍ରକ୍ରିୟା, ଏଥିପାଇଁ ଧୈର୍ଯ୍ୟର ଆବଶ୍ୟକତା ରହୁଛି। ପ୍ରକାଶ ପାଇଥିବା ୟୁପିଏସ୍ସି ବା ଆଇଏଏସ୍ ପରୀକ୍ଷାରେ ଇଶିତା କିଶୋର ଟପର ହୋଇଛନ୍ତି। ଗାରିମା ଲୋହିଆ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଉମା ହାର୍ଥି ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ସ୍ମୃତି ମିଶ୍ରା ରହିଛନ୍ତି। ମୋଟ 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 180 ଜଣ ଆଇଏଏସ୍ ପାଇଥିବା ବେଳେ 38 ଜଣ ଆଇଏଫ୍ଏସ୍ ଏବଂ 200 ଜଣ ଆଇପିଏସ୍ ପାଇଛନ୍ତି। 933 କୃତକାର୍ଯ୍ୟଙ୍କ ମଧ୍ୟରୁ ଓଡ଼ିଶାରୁ 26 ଜଣ ଅଛନ୍ତି। ଏହି 26 ଜଣଙ୍କ ମଧ୍ୟରେ 9 ଜଣ ପ୍ରଥମ 100 ର୍ୟାଙ୍କ ମଧ୍ୟରେ ଅଛନ୍ତି।
ଜଣେ ଯଦି ଆପଣଙ୍କୁ ଅତି ସରଳ ପ୍ରଶ୍ନଟିଏ ପଚାରନ୍ତି ଯେ ମୁଁ କେମିତି ସିଭିଲ ସର୍ଭିସ ପାଇବି, ମୁଁ କେମିତି ଆଇଏଏସ୍ ବନିବି, ମୁଁ କେମିତି କଲେକ୍ଟର ବନିବି, ଆର ଉତ୍ତର ଆପଣ କ'ଣ ଦେବେ ଅତି ସରଳ ଭାଷାରେ?
ସରଳ ଭାଷାରେ ଦବା ତ ବହୁତ କଷ୍ଟ, କାହିଁକି ନା ଏଇ ପ୍ରୋସେସଟା ହିଁ ବହୁତ ଲମ୍ବା। ପ୍ରଥମ ତ ମୁଁ ଏଇଟା କହିବି କି ଅଧା କାମ ସେବେ ହେଇଯାଏ ଯେବେ ଆପଣ ଡିସାଇଡ କରିଦେବେ କି ମୁଁ ଏକ୍ସାମ ଦେବି। ମୋ ହିସାବରେ ଏଇ ଏକ୍ସାମ ଦବାର ହିଁ କରେଜଟା ବହୁତ ବଡ ଜିନିଷ। ଯଦି ସେ ସେଇ ଜିନିଷଟା ଡିସାଇଡ କରିଦେଇଛନ୍ତି, ତେବେ ସିଏ ତାଙ୍କ ମାଇଣ୍ଡରେ ଯଦି ସେ will power ଅଛି, ସେଇ ଡିଟର୍ମିନେସନ ଆସିଯାଇଛି, ଦେନ୍ ସିଏ ସଫଳ ହେଇଯିବେ ବୋଲି ମୋର ବିଶ୍ୱାସ ଅଛି।
ଥରେ ଯଦି ସତରେ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ କରନ୍ତି ଯେ ମୋତେ ପରୀକ୍ଷା ଦେବାର ଅଛି, ସଫଳତା ପାଇବାର ଅଛି, ତାହେଲେ ଅଧା କାମ ସେଇଠୁ ସରିଗଲା ଆଉ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଯେମିତି ଗୋଟିଏ ପରେ ଗୋଟିଏ ଇଟା ଯୋଡ଼ି ଆମେ ବିରାଟ ଘର ତିଆରି କରୁ, ପ୍ରଥମ ଇଟାଟି ପଡ଼ିବ ଯେଉଁଦିନ ଆପଣ ନିଷ୍ପତ୍ତି ନେବେ ଯେ ମୁଁ ଖାମଖାଲି ଢଙ୍ଗରେ ପରୀକ୍ଷା ଦେବିନି, ମୁଁ ପୁରା ପ୍ରସ୍ତୁତିର ସହିତ ପରୀକ୍ଷା ଦେବି। ଏ ହେଉଛି ଗୋଟେ ଡିଟର୍ମିନେସନ। ଲକ୍ଷ୍ୟ ସ୍ଥିର ହେଇଗଲେ କାମ ସହଜ ହେଇଯାଏ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରୁ ଯୋଉ ପିଲାମାନେ ପାଇଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଆମର ସଫଳତାର ହାର ବହୁତ କମ୍। ଆଉ ଆମ ପିଲାଙ୍କ ଭିତରେ ଗୋଟିଏ ଧାରଣା ହେଇଛି ଯେ ଦିଲ୍ଲୀ ନଗଲେ ଆମେ ସିଭିଲ ସର୍ଭିସ ପାଇବା ସହଜ ହେବନି, ଓଡ଼ିଶାରେ ରହି ସିଭିଲ ସର୍ଭିସ ପାଇବା ବହୁତ କଷ୍ଟକର। କାଁ ଭାଁ କିଏ ଜଣେ ଦୁଇ ଜଣ ପାଉଛନ୍ତି, ବାକି ସମସ୍ତେ ଦିଲ୍ଲୀ ଯାଉଛନ୍ତି, ପ୍ରସ୍ତୁତି ଚଲେଇଛନ୍ତି, ତାପରେ ଯାଇ ପାଉଛନ୍ତି। ଏ କଥାଟି ସତ ନା ମିଛ?
ସତ ମିଛ ତ ସେମିତି ଏଟା ନାହିଁ, କିନ୍ତୁ ଏଇଟା ନିଜ ନିଜର ପର୍ସନାଲ ଚଏସ୍ ଆପଣ କହିପାରିବେ। ନେସେସିଟି ନାହିଁ। ଯୋଉ ଗୋଟେ ଅଛି, ମାନେ ଆପଣ କହିପାରିବେ ଫେକ୍ ନ୍ୟୁଜ, ଏଟା ଗୋଟେ ଟାଇପର କି ଦିଲ୍ଲୀ ଗଲେ ହିଁ ହବ, ନହେଲେ ହବନି। ଏଇ ଜିନିଷଟା ମିଛ। ଦିଲ୍ଲୀ ଯିବାର ଅଛି, ସେଇଟା ନିଜର ଚଏସ୍ ହବା କଥା। ମତେ ହେଲ୍ପ ଦରକାର ଅଛି, ମୁଁ ଯାଇକି ହେଲ୍ପ ନେବି। ମୋର ପର୍ସନାଲ ଚଏସ୍ ସେମିତି ଥିଲା କି ମୁଁ ଦିଲ୍ଲୀ ଯାଇକି ହେଲ୍ପ ନେଲେ ମତେ ବେଶୀ କିଛି ବେନିଫିଟ
ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି, ଓଡ଼ିଶାରେ ରହି ସିଭିଲ ସର୍ଭିସ ପ୍ରସ୍ତୁତ ହେବା ପାଇଁ ଗୋଟେ ଇକୋ ସିଷ୍ଟମ ନାହିଁ ଯାହା ଦିଲ୍ଲୀରେ ଅଛି। ଓଡ଼ିଶାରେ ରହିଲେ ଜଣେ ସିଭିଲ ସର୍ଭିସ ପାଇବା କଷ୍ଟ।
ଏଇ ଜିନିଷଟାରେ ମୁଁ ଆଗ୍ରି କରିବିନି। ଇକୋସିଷ୍ଟମ, ଏସ୍ପେଶାଲି କୋଭିଡ ପରେ ଇଣ୍ଟରନେଟଟା ହିଁ ବହୁତ ବଡ ଗୋଟେ ଇକୋସିଷ୍ଟମ ହେଇଯାଇଛି, ଯୋଉଥିରେ ଆପଣ ଗ୍ରୁପ ପାଇପାରିବେ, ସିମିଲାର ମାଇଣ୍ଡେଡ ଲୋକ ପାଇପାରିବେ। କୋଭିଡ ମଝିରେ ବି ଯୋଉମାନେ ଦିଲ୍ଲୀ ଯାଇଥିଲେ ଥିଲେ, ଆପଣ ତାଙ୍କୁ ପଚାରିକି ବୁଝନ୍ତୁ, ମତେ ଲାଗୁନି ଯେ ଦିଲ୍ଲୀରେ ଥାଇକି ସେମାନେ କିଛି ବେଶୀ ବେନିଫିଟ ପାଇଛନ୍ତି। ସେମ୍ ଇକୋସିଷ୍ଟମ ମତେ ମିଳିଛି, କାରଣ ଏତେ ଦିନର ଯୋଉ ଏକ୍ସାମ ଥାଏ, ବହୁତ ଲୋକଙ୍କୁ ଆମେ ଚିହ୍ନୁ, ବହୁତ ଲୋକଙ୍କୁ ଜାଣୁ। ମୁଁ ଯେମିତି କହିଲି, ବହୁତ ୱେଲ୍ ୱିଶର୍ସ ଥିଲେ, ବହୁତ ଜଣ ମତେ ୱିଶ କରିଥିଲେ ସକାଳୁ ମଧ୍ୟ। ମୁଁ ତାଙ୍କୁ ଚିହ୍ନିଲି ଏଇ ପ୍ରିପାରେସନ ଫେଜରେ ଆସିକି ହିଁ ଚିହ୍ନିଲି, ଆଣ୍ଡ ସେଇଟା ହିଁ ମୋର ଇକୋସିଷ୍ଟମ ଥିଲା। ସେମିତି କମ୍ପିଟିସନ ମିଳିଗଲେ ସେଇଟା ହିଁ
ଯୋଉଠି ରହିଲେ ବି ଇଣ୍ଟରନେଟ ଯୁଗରେ ଆମେ ସିଭିଲ ସର୍ଭିସ ପାଇବା ସହଜ ହେଇଯିବ।